ପ୍ରାକୃତିକ ସୌନ୍ଦର୍ଯ୍ୟର ସମାହାର ଦେଖିବାକୁ ମିଳେ ଶିମିଳିପାଳ ଅଭୟାରଣ୍ୟରେ। ମାତ୍ର ଚଳିତ ଥର ଲାଗିଥିବା ନିଆଁ ଶିମିଳିପାଳର ସୌନ୍ଦର୍ଯ୍ୟକୁ ବହୁ ଭାବରେ ପ୍ରଭାବିତ କରି ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି, ଯାହାକୁ ନେଇ ପରିବେଶବିତ୍, ବୁଦ୍ଧିଜୀବୀ, ସମାଜସେବୀ ଓ ପ୍ରକୃତିପ୍ରେମୀକୁ ଚିନ୍ତାରେ ପକାଇଥିଲା ଶିମିଳିପାଳରେ ଅଣାୟତ୍ତ ଅବସ୍ଥା ସୃଷ୍ଟି କରିଥିବା ନିଆଁ। ତେବେ ଏଭଳି ପରିସ୍ଥିତି ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା ବେଳେ ଚଳିତ ବର୍ଷ କାହିଁକି ସୃଷ୍ଟି ହେଲା ଏହି ଅଣାୟତ୍ତ ପରିସ୍ଥିତି, ଯାହା ଏବେ ବି ରହସ୍ୟ ଘେରରେ, ଯାହାର ଅନୁଧ୍ୟାନ କରିବାକୁ ଏକ ତିନିଜଣିଆ କେନ୍ଦ୍ରୀୟ ଟିମ୍ ଶିମିଳିପାଳରେ ପ୍ରବେଶ କରିଛନ୍ତି। ଗତକାଲି ସନ୍ଧ୍ୟାରୁ ଆସି ପ୍ରଥମେ ଠାକୁରମୁଣ୍ଡା, କରଞ୍ଜିଆ ରେଞ୍ଜ ଅଞ୍ଚଳ ପରିଦର୍ଶନ ସାରି ଯଶୀପୁରରେ ଥିବା କାଳିଆପ୍ରସାଦ ଗେଟ୍ ଦେଇ ଶିମିଳିପାଳକୁ ପ୍ରବେଶ କରିଥିଲେ। କୋର ଅଞ୍ଚଳରେ ଥିବା ଉପର ବାହାକମୁଣ୍ଡା ରେଞ୍ଜ, ଜେନାବିଲ ରେଞ୍ଜକୁ ଯାଇ ବିଭିନ୍ନ ସ୍ଥାନର ସ୍ଥିତି ଅନୁଧ୍ୟାନ କରିଥିଲେ। ପରେ ଗୁଡ଼ୁଗୁଡ଼ିଆରେ ଥିବା ଜଙ୍ଗଲ ବିଭାଗର ଅତିଥି ଭବନରେ ରାତ୍ରିଯାପନ କରିଥିଲେ। ଆଜି ସ୍ଥାନୀୟ ଲୋକଙ୍କ ସମେତ ଇଡିସି ଓ ବନ ସୁରକ୍ଷା ସମିତିମାନଙ୍କ ସହ ଆଲୋଚନା କରି ଶିମିଳିପାଳ ଦକ୍ଷିଣ ଜୋନ୍ରେ ଥିବା କୋର ଅଞ୍ଚଳ ଦେବସ୍ଥଳୀକୁ ନିରୀକ୍ଷଣ କରିବାକୁ ଯାଇଥିବା ସୂଚନା ମିଳିଛି। ତେବେ ବନ ବିଭାଗ ଓ ସ୍ଥାନୀୟ ଅଧିବାସୀଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ଶିମିଳିପାଳ ସୁରକ୍ଷା ଠିକ୍ ଭାବେ ହୋଇପାରୁନାହିଁ ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରି କହିଛନ୍ତି।
ନାଁ ହେଉଛି ବେଲମଣି ସାମାଳ, SHG ମା ବନଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀରୁ। ଆମ ଗାଁ ହେଉଛି ଲାଞ୍ଜି। ଜଙ୍ଗଲ ବିଷୟରେ ସାର୍।
କ'ଣ ହେଇଛି? ଆପଣମାନେ କାହିଁକି ସହଯୋଗ କରୁନାହାନ୍ତି?
ଆମକୁ ତ ଫରେଷ୍ଟ ଡିପାର୍ଟମେଣ୍ଟ ଆଗରୁ VDC EDC ଥିଲା କମିଟି, ଗାଁରେ ମିଟିଂ, ସେଇ ମିଟିଂ ଗୁଡ଼ାରେ ବସଉଥିଲେ। ତାପରେ ଏବେ ତ ମିଟିଂ ବି ବସଉନାହାନ୍ତି, କିଛି ନାହିଁ। ତାପରେ ସେଇ ମିଟିଂ ଯଦି ଆଉ ଥରେ ଆରମ୍ଭ ହେବ ଗାଁ ଗୁଡ଼ାରେ, ତ EDC meeting ଗୁଡ଼ା ହେବ। ଆଉ ସେଠୁ 4-5 ଜଣ ପିଲା ସବୁଜ ବାହିନୀ ଥିଲେ, ସେଗାକୁ ବି ବାହାର କରିଦେଲେ। ଲୋକାଲ ପିଲା ଏଇନା ସଦର ଆଡ଼ୁ ଆଣିକି ସେମାନଙ୍କୁ ଭିତରେ ଭର୍ତ୍ତି କରିକି ସେମାନେ ଚାକିରି କରୁଛନ୍ତି। ଆଉ ଗାଁରେ ପିଲାଗା ତ ବାହାରେଇ ଦେଇଛନ୍ତି। ତାପରେ ସେମାନେ ବାହାରେଇକି ନା ବାଙ୍ଗାଲୋର, କିଏ ଚେନ୍ନାଇ, ଗୁଜୁରାଟ ସିଆଡ଼େ କାମ କରିବା ପାଇଁ ଯାଉଛନ୍ତି ଆଉ।
ବୈଠକରେ ଆଜି ନିଷ୍ପତ୍ତି ହେଲା ଯେ ପ୍ରତ୍ୟେକ ଗାଁରୁ ସମସ୍ତେ ଯିଏ ମାନେ ଆମର ଏ ତିନି ଚାରିଟା ଗାଁକୁ ନେଇକରି ଟିକେ ଡାକିଥିଲେ DD sir ସକାଳେ, ଏବଂ ସେଠି ଆମେ ଆଲୋଚନା କଲୁ ଯେ ସାର୍ମାନେ ପଚାରିଲେ ଆମକୁ, ଭାଇମାନେ ନିଆଁ କେମିତି ଲାଗିଲା? ଆମେ ସେଠୁ ସାର୍ଙ୍କୁ କହିଲୁ, ସାର୍ ଆମେ ତ ଏତେ ବର୍ଷ ରହିଲୁଣି, କିନ୍ତୁ କୌଣସି ବର୍ଷ ଆମେ ଦେଖିନଥିଲୁ, ଏଭଳିଆ ନିଆଁ ଦେଖିନଥିଲୁ, କିନ୍ତୁ ଏ ବର୍ଷ ଫାଷ୍ଟ ହେଲା, କାହିଁକି ହେଲା? ସେ ପଚାରିଲେ ବେଳେ ଆମେ କହିଲୁ, ସାର୍ ଆମେ ବି ତ ଭାବୁଛୁ ସେୟା ସାର୍, କାହିଁକି ହେଲା ବୋଲି ଆମେ ଭାବୁଛୁ, କିନ୍ତୁ ଆମେ ସାର୍ ଯେଉଁ ଏଠି ନିଆଁ ଲିଭାଇବା ପାଇଁ ଆମର କାର୍ଯ୍ୟରତ ଥାନ୍ତି 20-22 ଜଣ ପ୍ରତ୍ୟେକ ଗାଁର ପିଲା ନିଆଁ ଲିଭାଇବା ପାଇଁ, ହୁଏତ ସେମାନଙ୍କୁ ବୋଧେ ରଖିନଥାଏ ନାଇଁ ଥାଇପାରେ, ହୁଏତ ନିଆଁ ଲାଗିଥାଇପାରେ ବୋଲି ଆମେ ଯାହା ଅନୁମାନ କରୁଛୁ। ଏବଂ ଡିପାର୍ଟମେଣ୍ଟ ଆଉ ଗାଁ ସହିତ ଟିକେ ବୁଝାମଣାର ଅଭାବ ରହୁଛି।
ସେ କ'ଣ କହିଲେ?
ତାପରେ ସାର୍ କହିଲେ, ହଉ ଠିକ୍ ଅଛି, ସେମାନଙ୍କୁ ଡାକିବା, ତାଙ୍କର କଥା ବୁଝିବା ବୋଲି ସେ କହିଲେ, ଏବଂ ପ୍ରତ୍ୟେକ ଗାଁରେ ବସି ମିଟିଂ କରି ତାଙ୍କୁ ଆଲୋଚନା କରି ମାନେ ପଦକ୍ଷେପ ନେବା ଏବଂ ସମସ୍ତଙ୍କୁ ଯେମିତି ନିଆଁ ଲିଭାଇବା ପାଇଁ ଦାୟିତ୍ୱ ଦେବା ଆଉ ସମସ୍ତେ ମିଶି ନିଆଁ ଲିଭାଇବା, ଏ କଥା ଆଲୋଚନା ହେଲା।
ପୂର୍ବରୁ ସ୍ଥାନୀୟ ଯୁବକମାନଙ୍କୁ ଶିମିଳିପାଳର ସୁରକ୍ଷା ପାଇଁ ଅସ୍ଥାୟୀ ନିଯୁକ୍ତି ଦିଆଯାଉଥିଲା। ମାତ୍ର କୌଣସି କାରଣରୁ ଚଳିତ ବର୍ଷ ଏଥିରେ ବ୍ୟତିକ୍ରମ ଦେଖାଯାଇଥିବା ଅଭିଯୋଗ ହୋଇଛି। ସେହିପରି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅନୁଦାନରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଇ ନୂତନ ବନୀକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ତେବେ ତାର ବାସ୍ତବତା ଲୁଚାଇବା ପାଇଁ ମଧ୍ୟ ଏଭଳି ହୀନ ଉଦ୍ୟମ ହୋଇଥାଇପାରେ ବୋଲି କୁହାଯାଉଛି, ଯେଉଁଥିପାଇଁ ଏକକାଳୀନ ଭାବେ ଜଙ୍ଗଲରେ ନିଆଁ ଲାଗିବା ସମ୍ଭବ ହୋଇଥିଲା ବୋଲି ଆଲୋଚନା କରାଯାଉଛି। ତେବେ ତଦନ୍ତ ପରେ ସ୍ପଷ୍ଟ ହେବ ପ୍ରକୃତ କାରଣ।
ଗୁରୁଗୁଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ମାଟାରାମ ହୋ। ଆଜି ଗୋଟେ ମିଟିଂ ହେଇଥିଲା, ଆମର କେନ୍ଦ୍ରରୁ ଆସିଥିଲେ ଜଣେ, ତାଙ୍କର ସକାଳ ଆମେ ଯାଇଥିଲେ ସବୁ ଗୁମାରୀ ଗୁରୁଗୁଡ଼ିଆ ଭିଲେଜ ମିଶିକରି ଟୋଟାଲ ADC team ଉଠି ଯାଇଥିଲେ। ତ ସେଠି ଆମର ଡିସ୍କସନ୍ ହେଲା। ସେ କ୍ୱେଶ୍ଚନ୍ କରିଥିଲେ ଯେ ତୁମର ଏଇ ଜଙ୍ଗଲରେ ନିଆଁ ଲାଗିଲା କେମିତି? ତ ଆମେ କହିଲୁ, ଆମେ ପ୍ରତ୍ୟେକ ବର୍ଷ ନିଆଁ ଲାଗେ, କିନ୍ତୁ ଏମିତି ଲାଗିନଥିଲା। ଏଟା ମାନେ ଟାର୍ଗେଟ୍ ଗୋଟେ ଟାଇମ୍ରେ ଲାଗିଲା, ଗୋଟେ ଦିନରେ ଲାଗିଲା, ସବୁଆଡ଼େ ଲାଗିଲା। ସେଇଠି ଆମକୁ ବି ଟିକେ ବଣା ଲାଗିଲା, ଆମେ କହିଲୁ। ତ ପୁଣି କ୍ୱେଶ୍ଚନ୍ କଲେ ଯେ କ'ଣ ପାଇଁ ଲାଗିଲା? ତ ଲାଗିଥାଇପାରେ ଏଇଥିପାଇଁ ଯେ ଲୋକଙ୍କ ସମ୍ପର୍କ ଡିପାର୍ଟମେଣ୍ଟ ଉପରେ ତ୍ରୁଟି ଯାଇଥାଇପାରେ, କିଏ କୌଣସି ଅସୁବିଧା ପଡ଼ୁଛି ଆମର। ଧରାଯାଉ ଏଇଟା ଗୋଟେ ରାସ୍ତା ଆସିଥିଲା, ସେଟା କ୍ୟାନସେଲ୍ ହେଇଗଲା। ନିଜେ ବିଧାୟକ ଯେତେବେଳେ କହିଲେ ଏଇ କଥାଟା, ତ ମିଟିଂ ଉପରେ କହିଲେ, ସେଇଟା ବି ଲୋକଙ୍କ ମୁଣ୍ଡରେ ପ୍ରଭାବ ପଡ଼ିଥାଇପାରେ। ତ ହୁଏତ କିଛି ପିଲାକେ ଏନଗେଜ୍ ଦେଇଥିଲେ, ତ STPF ଆଗରେ ଥିଲା, ଏବେ ସବୁଜ ବାହିନୀ କ'ଣ କହୁଛନ୍ତି, ତ ସେଇଥିରୁ ବି କିଛି ପିଲାଙ୍କୁ ବାହାରେଇ ଦିଆଯାଇଛି। ତ ସେ ପିଲା ବି ତାଙ୍କ ଉପରେ ଟିକେ ବିରୋଧୀ ଟାଇପ୍ର କରୁଥିବେ।
ବହୁତ ସମସ୍ୟା ରହିଛି। ଆକ୍ଚୁଆଲି ତାଙ୍କର ଡିପାର୍ଟମେଣ୍ଟ ଯେତେ ରହିଛନ୍ତି, ଗାଁ ଲୋକଙ୍କ ସହିତ ସମ୍ପର୍କ ଭଲ ନାହିଁ। ଜିନିଷ ହେଲା ଏଇଟା, ନହେଲେ ସେମାନେ କାହାରି ଇଏକୁ ଡିପାର୍ଟମେଣ୍ଟକୁ ଲୋକ ବିରୋଧ କରୁନା, ବାଇଟେକ୍ କରୁଛି ଡିପାର୍ଟମେଣ୍ଟ। ଡିପାର୍ଟମେଣ୍ଟ ଲୋକଙ୍କୁ ବିରୋଧ କରୁଛି, କିନ୍ତୁ ଲୋକ ବିରୋଧ କରୁନାହାନ୍ତି ଏଇ ଡିପାର୍ଟମେଣ୍ଟକୁ। ଜିନିଷ ହେଲା ଏଇଟା।
ଆଜି କେତେ ଜଣ ଆସିଥିଲେ, କେଉଁ କେଉଁମାନଙ୍କୁ ଡାକିଥିଲେ?
ଆମର ଏଠି ଇଡିସିର ସମସ୍ତେ ସେକ୍ରେଟାରୀ ପ୍ରେସିଡେଣ୍ଟ ଯାଇଥିଲେ, ଆଉ କୁମାରୀ ଭିଲେଜର ଯାଇଥିଲେ। ଟୋଟାଲ ଗାଁର ଦୁଇଟା ଗାଁର ମିଶିକରି ଗୋଟେ ବୈଠକ ହେଇଥିଲା ଇଏ ଫରେଷ୍ଟ ବଙ୍ଗଳାରେ। ତ ସେଇଠି ଏଗୁଡ଼ା ପଚାରିଲା ବେଳେ ଆମ ପିଲାଗୁଡ଼ା ସେଇଗୁଡ଼ା ଉତ୍ତର ଦେଇଥିଲେ ଯେ ଆମର ନିଆଁ ଲାଗବାର କାରଣ ହେଲା ସେଇଟା। ପୁଣି ଏଇଠି ଯେଉଁ କାମ ଗୁଡ଼ା ହେଉଛି, ତ ଲୋକାଲରେ ରହିଛି କିଛି ଗାଡ଼ି ଘୋଡ଼ା କି ପିଲା ବି ରହିଛନ୍ତି, ସେମାନଙ୍କୁ ଏନଗେଜ୍ ଦେଉନାହାନ୍ତି, ବାହାରୁ ଏନଗେଜ୍ ଦେଉଛନ୍ତି। ଏଇଟା ଅସୁବିଧା ହେଇଥାଇପାରେ।
ନାଇଁ, ମିଟିଂରେ ଆଜି କିଏ କିଏ ଆସିଥିଲେ?
ଯେଉଁ ସିଏ ଡିଡି ଥିଲେ, ଆଉ ଉପସ୍ଥିତ ଥିଲେ ଡିଡି, ଆଉ ସେ ଆଉ କେନ୍ଦ୍ରରୁ ବୋଧେ ସେ ଦିଲ୍ଲୀରୁ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ, ତାକୁ ଆମେ ଜାଣିନୁ, ସେ ପରିଚୟ ବି ଦେଇନଥିଲେ। ତ ସେଥିରେ ସେ ଡିଡି ତାଙ୍କର କଥାବାର୍ତ୍ତା କଲେ ଯେ ତାକୁ ଦେଲେ ଯେ ସେ ସମାଧାନ ବାଟ କ'ଣ ହେବ। ସିଏ କହିଲେ, ଆମେ କହିଲୁ ଗୋଟେ ସେ ବାହାରୁ ଆସିକରି ନିଆଁଟା ପଳେଇ ଆସୁଛି, ଯେତେବେଳେ ସେଇଟା ନିଆଁଟାକୁ ପଳେଇ ଆସୁଛି, ସେଇଟା ତାକୁ ଅଟକ କର କରୁଛନ୍ତି। ସେ ଅଟକ କରାଯିବ କୁଆଡ଼େ? ସେ ତ 10, 20, 30 କିଲୋମିଟରରୁ ପଳେଇ ଆସୁଛି ଜଙ୍ଗଲ। ଆକ୍ଚୁଆଲି ଜଙ୍ଗଲ ଲୋକ କମ୍ ନିଆଁ ଲଗାନ୍ତି, ଏଇଟା ବାହାରିଆ ଲୋକ ଲଗେଇ ତ କାହାର ପାର୍ଟି ପଲିଟିକ୍ସ ବି ହେଇଥାଇପାରେ। କିନ୍ତୁ ଗୋଟେ ଟାଇମ୍ ଏଟ୍ ଏ ଟାଇମ୍ ଯେତେବେଳେ ଲାଗିଲା, ଆମ ସମସ୍ତଙ୍କୁ ଡାଉଟ୍ ଗୋଟେ ରହିଛି ଯେ କିଛି ପ୍ଲାନିଂ ଅଛି ଏଠି, ନହେଲେ ସେମିତି ଲାଗେ ନାହିଁ। ତ ଆଜିକୁ ଆମର 30-40 ବର୍ଷ ହେଲାନି, ସେମିତି କେବେ ନିଆଁ ଲାଗିନଥିଲା।
ଏଇଟା ସାର୍, ଆମର ଯେଉଁ ଉପର ବଙ୍ଗଳାରେ ଯେଉଁ ଏଡିସିରେ ଯେଉଁ 4 ଲକ୍ଷ ଟଙ୍କା ଅଛି ସାର୍, ସେଇଟା ବାବଦକୁ ଆମକୁ ଯେଉଁ ଡିଏଫ୍ଓ ସାର୍ କହିଲେ ଆମେ ଗାଁ ଲୋକଙ୍କୁ ଦେଇଦେବା। ସେଇଠୁ ଆମେ କହିଲୁ, ସାର୍, ଆମେ ସେ ପଇସା ଦରକାର ନାହିଁ। ଆମର ଯେଉଁ କେନାଲ ଗୁଡ଼ା ଅଛି ସାର୍, ଜଙ୍ଗଲରୁ ଯେଉଁ ବାହାରିଛି, ସେ ଇଏ କେନାଲ ଗୁଡ଼ା ଆଜ୍ଞା ଗାଁ ଭିତରକୁ ଆଣିଦେଲେ ଆମର ଉପକୃତ ହେବ। ସେଇଠୁ ଯେଉଁ ସାର୍ କହିଲେ ଯେ ନାଇଁ, ଆମର ସେଇଟା କର ଏରିଆ ଭିତରେ ରହିଲା, ସେଇଟା ଆମେ କରିପାରିବୁନି। ସେଇଗୁଡ଼ା ଆଜ୍ଞା ମନା କଲେ।
ତ ଏବେକା ସ୍ଥିତିରେ ବନ କମିଟି ଆଉ STR ବନ ବିଭାଗ ସହିତ ଠିକ୍ ସମ୍ପର୍କ ନାହିଁ ବୋଲି ଯେଉଁ କଥା ଉଠୁଛି, ଏ ବାବଦରେ କ'ଣ କହିବେ?
ସେଇଟା ସାର୍, ଏଇନା ପର୍ଯ୍ୟନ୍ତ ତ ସେମାନେ ଗୋଟେ ମିଟିଂ ବି ଡାକିନାହାନ୍ତି କୌଣସି ଜାଗାରେ। ସେମାନଙ୍କୁ ସିନା ଆଜ୍ଞା ଆମର ଗାଁ ଲୋକଙ୍କୁ ଡାକିକରି ଗୋଟେ ଏକତ୍ରିତ ହେଇକରି ଗୋଟେ କୌଣସି ଗୋଟେ ଉପାୟ କରିଦିଅନ୍ତା ନା, ଜଙ୍ଗଲ ଲାଗୁଛି ନିଆଁ, ଆଉ କୌଣସି ଗୋଟେ ଉପାୟ କଲେ ନିଆଁ ଲାଗିବ ନାହିଁ, ନା ଗଛ କଟା ନା କୌଣସି ଶିକାର ବନ୍ଦ ହେବ, ସେ ବିଷୟରେ ତ କିଛି ଆଲୋଚନା କରିନାହାନ୍ତି ସାର୍।
ତ ଆଗରୁ ଏତେ ମାତ୍ରାରେ ଶିମିଳିପାଳରେ ନିଆଁ ଲାଗିବା ଦେଖାଯାଇନଥିଲା, ଏ ବର୍ଷ ବହୁତ ମାତ୍ରାରେ ଶିମିଳିପାଳରେ ନିଆଁ ଲାଗିଛି, କ'ଣ କହିବେ?
ନା ସାର୍, ଦେଖନ୍ତୁ, ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି, ସେମାନଙ୍କ ସହିତ ଆମର ଯେଉଁ ଗାଁ ଫ୍ୟାମିଲିମାନଙ୍କର ସହିତ ହାତ ମିଲେଇକରି ସେମାନଙ୍କ ଚଲେଇ ପାରୁନାହାନ୍ତି ସାର୍। ଆଗରେ ଯେଉଁ DFO SCF ଯେଉଁ ଥିଲେ, ମାନେ ସେମାନଙ୍କ ସହିତ ମିଳାମିଶା ହେଇକରି ରହୁଥିଲେ ସାର୍। ଆଉ ଏଇନା ସେମାନଙ୍କର ସହିତ ସାର୍ ରାସ୍ତାରେ ଯାଉଛନ୍ ଆସୁଛନ୍, କିଏ DFO କିଏ SCF ଏଇନା ପର୍ଯ୍ୟନ୍ତ ଜାଣିନାହାନ୍ତି ସାର୍।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।